ବାଘ ଓ ହାତୀଙ୍କୁ ନେଇ ନୟାନ୍ତ ଲୋକେ। ଗୋଟିଏ ପଟେ ବନ ବିଭାଗକୁ ବାରମ୍ବାର ଚକମା ଦେଉଥିବା ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ କୁମ୍କି ହାତୀ ଅପରେସନ। ଏଥିପାଇଁ ଚନ୍ଦକାରୁ ହାତୀ ଯଶୋଦା ଯାଇ ସାତକୋଶିଆରେ ପହଞ୍ଚିଛି। ସେପଟେ ଝାଡ଼ଖଣ୍ଡରୁ ଚାଲି ଆସିଥିବା ହାତୀପଲ ଉପଦ୍ରବରେ ବାଲେଶ୍ୱର ନୀଳଗିରି ଅଞ୍ଚଳ ଏବେ ଅଶାନ୍ତ। ଫସଲ ନଷ୍ଟ ସାଙ୍ଗକୁ ହାତୀଙ୍କ ଭୟରେ ଅଞ୍ଚଳବାସୀ ଆତଙ୍କିତ। ବାଘ ଓ ହାତୀ ଉତ୍ପାତକୁ ନିୟନ୍ତ୍ରଣ କରିବାକୁ ବନ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି।
ବାଘୁଣୀ ପାଇଁ ହାତୀ। ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଚନ୍ଦକା ଜଙ୍ଗଲରୁ ଯାଇ ସାତକୋଶିଆରେ ପହଞ୍ଚିଛି ହାତୀ ଯଶୋଦା। ସାତକୋଶିଆର ଟିକରପଡ଼ା ନିକଟ ପୁରୁଣା କୋର୍ଟରେ ଏବେ ଯଶୋଦା ରହିଛି। ଯଶୋଦା ସହିତ ଚାରିଜଣ ମାହୁନ୍ତ ଏବଂ ବନ କର୍ମଚାରୀ ମଧ୍ୟ ସାତକୋଶିଆକୁ ଯାଇଛନ୍ତି। ଆଜି ବିଶ୍ରାମ କରିବା ପରେ ଆସନ୍ତାକାଲିଠାରୁ ଅପରେସନ ସୁନ୍ଦରୀ ଆରମ୍ଭ କରିବ ଯଶୋଦା। ତା ଉପରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରିବ ବନ ବିଭାଗର ଟିମ୍। ପୂର୍ବରୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ବିଚରଣ କରୁଥିଲେ ମଧ୍ୟ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହୋଇଥିଲା ବନ ବିଭାଗ। ଏପରିକି ମଧ୍ୟପ୍ରଦେଶରୁ ଆସିଥିବା ବିଶେଷଜ୍ଞଙ୍କ ଅକଲ ଗୁଡୁମ କରି ସୁନ୍ଦରୀ ବାରମ୍ବାର ଚକମା ଦେଇ ଚାଲିଛି।
ଆମେ ଆଜି ସେ ବିଶ୍ରାମ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ବହୁତ ଦୂର ଆସିଛି, ତାର ଆଜି ବିଶ୍ରାମ କରିବେ। ତାପରେ ଆମର MP team ବି ଅଛନ୍ତି। ତାପରେ ତା ସାଙ୍ଗରେ ଆମର ନନ୍ଦନକାନନ ଡାକ୍ତର ଅଛନ୍ତି, ଆମର ଲୋକାଲ ଡାକ୍ତର ବି ଅଛନ୍ତି, ଭେଟେନାରୀ ବି ଅଛନ୍ତି। ସେମାନେ କାଲି ଟ୍ରାଙ୍କୁଲାଇଜିଂ କରିବା ପାଇଁ ପ୍ଲାନ୍ କରିବେ।
ସେପଟେ ଡେବ୍ରିଗଡ଼ ବାଘ ମୃତ୍ୟୁ ଘଟଣାରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ନେଇଥିବା ଏଡିଜି କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି। ସେହିଭଳି କିଛିଦିନ ତଳେ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ୍ ଆଘାତରେ 7 ହାତୀଙ୍କ ମୃତ୍ୟୁ ମାମଲାରେ ବିଦ୍ୟୁତ୍ ଏବଂ ବନ ବିଭାଗର 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ସିଭିୟର ନେଗ୍ଲିଜେନ୍ସର ଅଛି, ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଏହା ଛଡ଼ା ଆହୁରି ବହୁତ ଲୋକଙ୍କର ନେଗ୍ଲିଜେନ୍ସ ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ। ସେଇଟା ଆମର RCCF ଗତକାଲି ଆସିକି ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି, ସେଇଟା ଆମେ ଦେଖୁଛୁ। ସେଟାକୁ ମାନେ STF ତରଫରୁ କ'ଣ କରାଯାଇପାରିବ, we are on the job, ସେଇଟା ଆମେ ଡିଟେଲ୍ ଡିସ୍କସନ୍ କରି କରିବୁ।
ସାତକୋଶିଆରେ ବାଘକୁ ନେଇ ଅଞ୍ଚଳବାସୀ ଚିନ୍ତିତ ଥିବାବେଳେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀଙ୍କୁ ନେଇ ନୟାନ୍ତ ହେଲେଣି ଲୋକେ। ଝାଡ଼ଖଣ୍ଡରୁ ଓଡ଼ିଶା ମୁହାଁ ହୋଇଥିବା ଏହି ହାତୀପଲ ଏବେ ତିନିକୋଶିଆ ବନାଞ୍ଚଳରେ ଥିବା ଗୋପାଳପୁର, ଜଡ଼ିବାଲି ଏବଂ ଭଉଁରିଆବାଡ଼ ଗାଁରେ ଆଡ୍ଡା ଜମାଇଛନ୍ତି। ଦନ୍ତାଠାରୁ ଆରମ୍ଭ କରି ଛୋଟ ହାତୀ ପର୍ଯ୍ୟନ୍ତ ସମସ୍ତେ ମାତିଛନ୍ତି ଧାନ କ୍ଷେତ ଉଜାଡ଼ିବାରେ। ବନ ବିଭାଗ କହିଛି ଯେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସାହାଯ୍ୟ ଦିଆଯିବ।
ପୁରୁଷ ଲୋକମାନେ ସବୁ ଜଗୁଛନ୍ତି ଧନୀ କରିକି, ଆମେ ପିଲା ଛୁଆକୁ ଧରିକି ଘରେ ରହୁଛେ। ଆଉ କିଛି ମାନେ ଏମିତି ଗୁଡ଼ଉଛନ୍ତି, ସବୁ ବର୍ଷ ଗୁଡ଼େଇକି ନେଇଯାଉଛନ୍ତି, ପୁଣି ଦେଇକି ଫେର ପୁଣି ପଳେଇ ଆସୁଛନ୍ତି, ଜଙ୍ଗଲରେ ପଶୁଛନ୍ତି। ଆମେ ବହୁତ ହଇରାଣ ହେଉଛେ।
ଆଉ ଯଦି ହାତୀ ବଡ଼ ହାଡ଼ ଆସିଲେ ତାଙ୍କ ଉପରେ ସତର୍କ ଦୃଷ୍ଟି ରଖାହେଇଛି। ବାରିପଦା ଡିଭିଜନ ସହିତ ମଧ୍ୟ କଣ୍ଟାକ୍ଟ ଚାଲିଛି ସବୁବେଳେ। ବର୍ତ୍ତମାନ କିଛି ଯାହା କ୍ଷୟକ୍ଷତି ହେଇଛି, ଧାନ ତ ପୁରା ପାଚି ନଥିଲା, ତଥାପି ଯେଉଁ ବିଲଗୁଡ଼ାରେ ତାଙ୍କର କିଛି କ୍ଷୟକ୍ଷତି ହେଇଛି, ଆମେ ଲୋକାଲ ରେଞ୍ଜ ଅଫିସରଙ୍କୁ ଏବଂ ଅନ୍ୟ ଷ୍ଟାଫ୍ କହିଛୁ ଯାହା ଯଥାଶୀଘ୍ର ତାକୁ ତାର ଏରିଆ ତାକୁ ମାପିବେ ଏବଂ ତାକୁ ଯାହାର ଯାହା ଭରଣା ପାଇବା କଥା ତାଙ୍କୁ ଦେବାର ବନ୍ଦୋବସ୍ତ କରାଯିବ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ନୀଳଗିରିରୁ ବିଶ୍ୱମ୍ବର ଦାସ, ଅନୁଗୁଳରୁ ବିରଜା ଦାସ, ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।